ସକାଳୁ ସକାଳୁ ଆମର ଠାକୁର ପୂଜା ସରିଛି। ତ ଏଠି ଆମର ଠାକୁର ପୂଜା ସରିଛି। ଆଜି ହେଲା ରବିବାର, ସମସ୍ତେ ଘରେ, ଛୁଆ ପିଲା ସବୁ ଖିଆପିଆ ସରିଛି। ଏଠି ଠାକୁର ପୂଜା ସରିଛି। ଚାଲନ୍ତୁ ଦେଖିବା। ଏଠି ବସିକି ଜେଜେମା ଖାଉଛନ୍ତି ରୁଟି ଆଉ ଅମୃତଭଣ୍ଡା ତରକାରୀ। ତ ଏଠି ବୁଲୁଛି। ତ ଏଠି ଆମର ହେବ ମଟନ୍। ତ ଆଜି ମଟନ୍ ସଣ୍ଡେ ସ୍ପେଶାଲ୍, ଆଜି ମଟନ୍। ତ ଏଠି ଆଳୁ ପୁରା ଗୋଟା ଗୋଟା ଗଡ଼େଇ ହେଇକି ରଖା ହେଇଛି। ଏଠି ମାମୁଁ ଘରୁ କାଲି ଅମୃତଭଣ୍ଡା ଆସିଥିଲା, ପୁରା ପୁରା ଗଡ଼ ଗଡ଼ ହେଇକି, ବଡ଼ ବଡ଼ ହେଇକି କଟା ହେଇଛି। ଅମୃତଭଣ୍ଡାରେ ଆଜି ଫାର୍ଷ୍ଟ ଟାଇମ୍ ଆମର ମଟନ୍, ଅମୃତଭଣ୍ଡା ମଟନ୍ ପଡ଼ିକି ହେବ। ଏଠି ତେଜପତ୍ର, ଡାଲଚିନି, ହଳଦୀ, ଚିଲି ପାଉଡ଼ର, ଚିନି ସବୁ ଯୋଗଡ଼ା ହେଇକି ରଖା ହେଇଛି। ତ ଏଠି ଆମର ଆସିକି ମଟନ୍ଟା ବ୍ୟାଗରେ ରଖା। ତ ଏଠି ଆଳୁ ଭଜା ଚାଲିଛି, ପିଠା। ତ ଏଠି ଆମର ରସୁଣ ଅଦା ବି ହେଇଯାଇଛି ତରକାରୀ ପାଇଁ, ରସୁଣ ଅଦା। ଏଠି ଅମୃତଭଣ୍ଡା ତରକାରୀ ଫୁଟା ହେଇକି ରଖା ହେଇଛି ଗିନାରେ। ଏସବୁ ଗ୍ରାଇଣ୍ଡିଙ୍ଗ ହେବ।
କିଲୋରେ କିଲୋରେ 5ଟା।
କିଲୋରେ ଆମର 1 କିଲୋ ମଟନରେ 5ଟା ଲଙ୍କା ପଡ଼େ। ସେଇ ହିସାବରେ ଲଙ୍କା ସାଙ୍ଗ ଗଣିକି ବାହାର କରୁଛନ୍ତି। 3 କିଲୋ 700, ତାହେଲେ କେତେଟା ପଡ଼ିବ?
3 କିଲୋ 700 15ଟା।
ତ ଏଠି 15 17ଟା ପଡ଼ିବ। ଏଠି 17ଟା ଲଙ୍କା ବାହାରିଛି। ପିଆଜ, ରସୁଣ ଅଦା ହେଇଛି, ପିଆଜ କଟା ହେବ। ଯାଇଛନ୍ତି ବାପା ବସ୍ତା ଆଣିବା ପାଇଁ। ତ ଏଠି ଅମୃତଭଣ୍ଡା ଗୋଟେ ପୁରା ହେଇଯାଇଥିଲା, ସେଥିପାଇଁ ଏଟାକୁ କଟା ହେଇଗଲା। ଆମର ପିଆଜ ଆସିଗଲା 50 କେଜି ମଟନ୍। ଏଠି ଆମର ଗୋଳା ହେବ, ସୋରିଷ ତେଲ ପଡ଼ିଛି।
ସେଠି ଗୋଟେ ଛୁଆଟେ ଅଛି ଆମ ଲୁବୁ ବୟସର, ବୁଝିଲ ନା ତୁମେ? ସେଇ ଯୋଉ ଲୋକ ଗୋଇଠା ନଦୀ ତାର ଗୋଟେ ଅଜା କିଏ ହବ ସମ୍ପର୍କରେ, ବୁଢା ହେଇକି ମୋଟା ହେଇକି ବସିଛି।
ହଁ, ଟିକେ ପକା।
ମୁଁ ଆମ୍ବ ତୋଳି ବୋଲିକି ଚଢିଗଲା। ଦେଖିବ, ଆଉ 2 ଦିନ ଆମ୍ବ ରହିବ।
ସେଇ ଜରରେ ରଖୁନାହାନ୍ତି।
ଆମ ଛାତ।
ତ ଏଇଠି ଆମର ହଳଦୀ ଆଉ ସୋରିଷ ତେଲ ଗୋଳା ହେଇକି ରଖାହବ। ଲୁଣ ଗୋଳା ହେଲେ ପାଣି ବାହାରିବ, ସେଥିପାଇଁ ଏଇଟା ଗୋଳା ହେଇକି ଚପା ହେଇକି ରଖାହେଇଯିବ। ତାପରେ ସାନମା ଯିବେ ତାପରେ କରିବା ପାଇଁ। ତ ଏଠି ତ ସବୁ ଯୋଗଡ଼ା କରିକି ରଖିଦେଇଛନ୍ତି। ତ ଏଠି ଅଳ୍ପ କଞ୍ଚା ପିଆଜ ପଡ଼ିଲା।
ଭାଉଜ ବହୁତ ଅସ୍ଥିର। ଭାଉଜ ଜମା କହୁଛି ମୁଁ ଟିକେ ଖାଇ
ତ ଏଠି କଞ୍ଚା ପିଆଜ, ସୋରିଷ ତେଲ, ହଳଦୀ ପକା ହେଇକି ଗୋଳା ହେଇକି ରଖା ହେଇଗଲା। ପୁରା ଏଇଟା ରେଡ଼ି। ତାପରେ ଖାଇଦେଲା ପରେ ଯିବା ଆର ମଟନ୍ ହବ।
ଗୋଟେ ଥାଳି ରଖା ହବ ସବୁ।
ଆଜି ପୁଣି ଆମର ନୂଆ ମଟନରେ ନୂଆ ଜିନିଷ ଗୋଟେ ଆଡ଼୍ ହେଇଛି। ଅମୃତଭଣ୍ଡା ପୁରା ପଡ଼ିକି ହବ, ଅମୃତଭଣ୍ଡା ଆଳୁ। ଆମର ଆଳୁ ଭଜା ଚାଲିଛି। ବାପା ମା ଏଠି କେତେ ତେଲ ପକେଇଛନ୍ତି ଆଳୁ ଭଜା ଯେ କହିବା କଥା ନାହିଁ। ତ ଏଠି ମୁଁ ପିଠା କରିବି। ପିଠା, ଆଳୁ ଭଜା, ଅମୃତଭଣ୍ଡା ସିଝା ତରକାରୀ ହେଇଛି, ସେଇଟା ଲଗେଇକି ଖାଇବୁ ସମସ୍ତେ। ପିଠା ଚାଲିଛି ଆମର। ପିଠାକୁ ଆଳୁ ଭଜା। ମଟନ୍ ରନ୍ଧା ଚାଲିଛି। ଏଠି ଅମୃତଭଣ୍ଡା ଆଉ ଆଳୁ ପୁରା ଭଜା ହେଇକି ଭଲସେ ରଖାଯାଇଛି। ଏଠି ଆମର ପୁରା ପେଷ୍ଟ କରିକି ଆଣିଦେଇଛନ୍ତି ଅଦା ରସୁଣ। ତ ଏଠି ଲଙ୍କା ଗୋଟେ ରହିଯାଇଛି ଲଙ୍କା ତା ଦେହରେ। ତ ଲଙ୍କା, ଅଦା, ରସୁଣ ଏଇଟା ପେଷ୍ଟ ହେଇଯାଇଛି। ତ ଏଠି ମୁଁ ମଟନ୍ ବି ଗୋଳା ହେଇକି ସାନମା ଗୋଳେଇକି ରଖିଛନ୍ତି। ଏଠି ହଳଦୀ, ଲୁଣ, ଚିନି ଆସିଛି। ଏଠି ଗୋଟା ମସଲା ପଡ଼ିକି ପିଆଜ ଭଜା ହେଉଛି। ତ ପିଆଜ ଟିକେ ମସଲା ଜାରି ହେଇଗଲା ପରେ ଡେକ୍ଚିରେ, ମାନେ ହାଣ୍ଡିରେ ଆମର ହେବ ମଟନ୍ ପାଇଁ ସବୁ ଚାଲିଛି ତୟାରୀ। ହଳଦୀ, ଚିଲି ପାଉଡ଼ର, ପିଆଜ ଟିକେ ଭାଜିଗଲା, ହଳଦୀ, ଚିଲି ପାଉଡ଼ର ସବୁ ଅଲଗା ମା ନେଇ ଆସିଥିଲେ। ଏଇଟା ପଡ଼ିଲା ଲୁଣ ଅଳ୍ପ ଟିକେ। ମଟନ୍ ଗୋଳାରେ ବି ଲୁଣ ପଡ଼ିନି। ତ ଏଇଠି ସାନ ମାଙ୍କର ପାନ ଏଇଠି ବନ୍ଧା ହେଇଛି। ଆଜି ଜରିରେ ଆସିନି, ଗୋଟେ ଖାଇ ଦେଇଛନ୍ତି ଆଉ ଗୋଟେ କାନିରେ ବାନ୍ଧିକି ନେଇକି ଆସିଛନ୍ତି। ମଟନ୍ ସରିବ, ଏ ପାନ ବି ସରିବ। ଚାରିଟା ପାଞ୍ଚଟା ଆସେ, ଆଜି କ'ଣ ଦୁଇଟା ଆସିଛି। ତ ଏଇଠି କାମ ଚାଲିଥିବ, ଆଡ଼େ ପାନ ଚାଲିଥିବ। ଏଠି ମସଲା ପଡ଼ିଲା। ତ ଏଠି ଟିକେ ମସଲା ଅଧା ଅଧି ହେଇଗଲା ପରେ ତାପରେ ଏଠି ଡେକ୍ଚିକୁ ଢଳା ହେବ।
ତମର ବା ଖାଲି ମା କହିଲା।
ତ ଏଠି ପୁରା ବାସ୍ନା ବଢ଼ିଆ ଆସିଲାଣି। ପୁରା ଗୋଟା ମସଲା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନି ପଡ଼ିଥିଲା। ତ ଏଠି ମସଲା କଷା ଚାଲିଛି। ଟିକେ ଆଉ ଟିକେ କଷି ହେଇଗଲା ପରେ ହାଣ୍ଡିରେ ଢଳା ହେବ। ତ ମଟନଟା ଭିତରେ ଗୋଳା ହେଇକି ରଖା ହେଇଛି। ଆଳୁ ବି କଟା ହେଇକି ଆଳୁ ଭଜା। ଆଳୁ ଭଜା ଅମୃତଭଣ୍ଡା ଆମର ଫାର୍ଷ୍ଟ ଟାଇମ୍ ପଡ଼ିବ ନା କି? ମୁଁ ଆଇଲା ଦିନ ତ କେବେ ଅମୃତଭଣ୍ଡା ପଡ଼ିକି ହେଇନଥିଲା। ତ ଏଠି ଦେଖନ୍ତୁ, ମଟନରୁ ପୁରା ପାଣି ବି ବାହାରି, ଲୁଣ ଗୋଳା ହେଇନଥିଲା, ତଥାପି ଏପଟେ ପାଣି ବାହାରିଛି। ସେଟା ଗୋଳେଇକି ରଖା ହେଇ ଚପା ହେଇକି ରଖା ହେଇଥିଲା ପୁରା। ପିଆଜ, କଞ୍ଚା ପିଆଜ, ସୋରିଷ ତେଲ, ହଳଦୀ ପଡ଼ିକି ଗୋଳା ହେଇକି ବି ରଖା ହେଇଥିଲା। ଏଠି ମସଲା କଷା ଚାଲିଛି। ଉଠା ଚୁଲି ଆସିଗଲା। ଏଠି ଉଠା ଚୁଲିରେ ଭାତ ବସିବ। ଯେହେତୁ ବାହାରେ ବର୍ଷା ହେଉଛି, ବସିପାରିବାନି, ପବନ ବି ଜୋର ହେଉଛି। ଏଠି ମଟନ୍ କଷା ପାଇଁ ବଢ଼ିଆ ବାସୁଛି, ବଢ଼ିଆ ବାସୁଛି। କାଲି ରାତି
ବଡ଼ ଏକରେ ହାଣ୍ଡିଟା, ବଡ଼ ହାଣ୍ଡି, ଏଠି ଗାଳିବା ପାଇଁ ଅସୁବିଧା। ଦୁଇରେ ଯୋଉ ତାତିବା ମୋଟା ହାଣ୍ଡିଟା, କୁନାନି ହାଣ୍ଡିଟା।
ସେ ଯାଇକି ପଡ଼ିଥିଲା କୋଉଠି? ସେ ନେଳିଆ ଡବାରେ।
ମସଲା କଷା ଅଧା ଅଧି ହେଇଗଲା।
ଘଷି ନେଇ ଯାଉନୁ।
ଫେର କଣ ପଳେଇଲେ? ମୁଁ କହିଲି ହେଇଲୋ, ମୁଁ ଖାଇନି କରନା, ମୋ ପାଇଁ ନୁହଁ, ତମ ପାଇଁ କର। ସେ କଣ ବନ୍ଦ କରିଦେଲେ ପୁରା। ମତେ ସେ ନା ସେ ଆଳୁ ତରକାରୀ ନା ସୋରିଷ ଆମ୍ବୁଲ, ମତେ ସେ ସବୁ ନା ସେ ଇଏ ଯୋଉ କୁହନ୍ତି ପୋଇ।
ତ ଯେହେତୁ 1.5 କେଜି 2 କେଜି ପାଖାପାଖି ପିଆଜ ଗୋଳେଇବାକୁ ହାଣ୍ଡିରେ କଷ୍ଟ ହେବ, ସେଥିପାଇଁ ଆଗ ସାନମା ପିଆଜକୁ ଭାଜିଦେଲେ, ମସଲା ଟିକେ ଅଧା ଅଧି କଷିଦେଲେ, ତାପରେ ହାଣ୍ଡିରେ ଢଳା ହେଲା। ତ ଏଇ ଚୁଲିରେ ଏଠି ଭାତ ବସିବ, ଏପଟେ ତରକାରୀ ହେବ, ତାପରେ ସାଧାରେ କ'ଣ ହେବ ଦେଖାଯାଉ। ଆଜି 2 କେଜି ପାଖାପାଖି ପିଆଜ କଟା ହେଇଛି ନା ବା? 2 କେଜି ପାଖାପାଖି ପିଆଜ କଟା ହେଇଛି।
ନା ଶୁଙ୍ଗୁନୁ।
ତ ଏଠି ମଟନ ପଡ଼ିଲା।
ସେ ଚୁଲି ଲାଗିଲା ବା, ମୁଁ ବା ଲଗେଇଥିଲି।
ଏଇ ଯୋଉ ତ ଇଏ ତେଲ ଡବା, ଏଇଟା ନିହାନ ସେ ଉତ୍ତମ, ଏଇଟା ନଡ଼ିଆ ତେଲ ଡବା। ହଁ, ତେଲ କୁନାନି ବୋଧେ ଖୋଜିକି ମାଙ୍କୁ ଦେଇଛନ୍ତି। କୁନାନି କହିଥିଲା, ମା ମୋ ପାଇଁ ଟିଣା ଅଛି ବୋଧେ, ଏଇଟା କୁନାନି ଦେଇଛନ୍ତି।
କଲିଜା ଆଜି ଅଛି ନା?
କଲିଜା।
ଏଇଟା ନଡ଼ିଆ ତେଲ।
ଆଉ ଗୋଟେ ଶୋଇଯିବା, ଚର୍ବି ଖାଇବ ପଖାଳରେ।
ରଖା ହେଇଛି, ଛେଚା ହେଇକି ଲାଷ୍ଟକୁ ପଡ଼ିବ। ଏଠି ମଟନ କଷା ଚାଲିଲା।
ତୁ ଖାଲି ମଟନ ଖାଇବୁ ହେଲା। କଣ କହୁଛୁ?
ଏଇ ଚକୁଳି ଆଣ ହେଇଛି।
ମୀନା।
ପୁରା 4 କେଜି ମଟନ ଗୋଳେଇବାକୁ ପୁରା କଷ୍ଟ। ସାନମା ଆଜି ପୁରା ଆକ୍ରା ହେଇଯାଇଛି।
ମାଗିନି ହେଲା।
ମାଙ୍କ ମୁଣ୍ଡ ପାଗଳା ହେଇଯାଉଛି। ମୀନା ଇଏ ବସେଇଲା, ମା କହିଲେ।
ଏତିକି ବାସନ ବାହାରିଲା, ଆହୁରି ଏସବୁ ହାଣ୍ଡି କଡ଼ା ଗିନା ସବୁ ଅଛି। ଯାଉଛି। ବସିଥିଲା, ମୁଁ କାହିଁକି ଡାକୁଥିଲି?
ତୋ ଝିଅ ବାହାରେ ଅଛି କି?
ହଁ।
ଏଇଟା।
ଗୋଟେ ଅଟା ଜରି ଅଛି ଏମିତି ବାହାରେ।
पेज तेरा तू भी क्यों है, कीट के पेज तेरा तू भी क्यों है, कीट के पेज तेरा तू भी क्यों है। ढिशा ढिशा। ଛିଙ୍ଗାନି ଲାଗିନି ତାଙ୍କର, ତୋ ଭଳିଆ ଛିଙ୍ଗାନି ବାହାରିନା ତାର।
ତରତର ହଉଛି।
6:30ରେ ଆମେ ଆଜି ଆଇଲେ, ସେ ଆସିକି।
ଏଠି ଆମର ପୁରା ମଟନ ତ ଯେହେତୁ ଚର୍ବି ଥିଲା, ତେଲ ତ ବେଶୀ ବଢିଥିଲା, ତ ଦେଖନ୍ତୁ ତେଲ କେତେ ଭାସୁଛି।
ଏଇ ଧଳା ବାଲ୍ଟିରେ।
ସାନ ଟିକେ ଗୋଳେଇ ଦିଅନ୍ତୁ। ଏଠି ହାଣ୍ଡିରେ ଆମର ମଟନ ଶେଷ।
ଆଉ କାହିଁକି ଝୋଳ ମାରିଦେବି?
ଦେଖନ୍ତୁ, ଆଜି ମୋର ଉଷୁନା ଭାତ, ମଟନଟା ତ ପୁରା ଝୋଳ ହେଇଛି, ଏକ ନମ୍ବର ଝୋଳ। ଝୋଳ ଆଳୁ ଅମୃତଭଣ୍ଡା ପକେଇକି ଏଠି ପିଆଜ ଦୁଇ ଖଣ୍ଡ ଆଣିଛି। ତ ଇଏ ଖାଇଥିଲେ, ସେଇ ଥାଳିରେ ଖାଇଦେବି। କ'ଣ ଭଗବାନ, ଦେଖନ୍ତୁ, ମାନେ ମୋ ଘରେ ୱାସିଂ ମେସିନ୍ରେ ଆଣିକି କପଡ଼ା ତଳୁ ପକେଇଥିଲି, ମାନେ ବିକିଙ୍କ ପ୍ୟାଣ୍ଟ ସାର୍ଟ ଆଉ ବେଡ଼ସିଟ୍ ଦୁଇଟା ଥିଲା। ସେ ବେଡ଼ସିଟ୍କୁ ଝାଡ଼ିକି ବାହାରେ ଆଣିକି ପକେଇଥିଲି, ତା ଭିତରେ କେଉଁଠି ଗୋଟେ ରହିଯାଇଛି ବିଛା। ପୁରା ଏତେ ବଡ଼ ବିଛାଟେ, ସେ ପୁଣି ମେସିନ୍ ଘୁରି ବୁଲି ସାରିଲାଣି। ଦେଖନ୍ତୁ, ମାନେ କେତେ ବଡ଼ ବିଛା।
ମାନେ ସେ କେମିତି ଅଛି ସେ ବିଛା ତ ମରିନି। ମେସିନ୍ ବୁଲିକି 42 ମିନିଟ୍ ସରିଲାଣି। କେତେ ବଡ଼ଟେ ପୁଣି ସେ ଲୋ ମା। ମୁଁ ଆଉ ଆକୁ ଶୁଖେଇ ପାରିବିନି ଲୋ ମା। ଇଏ ଆସିଲେ ତାକୁ ଧୀରେ କିନା କାଢ଼ିବେ। ସେ ପୁଣି ବହୁତ ବଡ଼ ବିଛାଟେ, କେତେ ବଡ଼ ବିଛା ଲୋ। କେତେବେଳେ ସାପ ଆସିକି ମୋ ୱାସିଂ ମେସିନ୍ରେ ପଡ଼ିଯିବ ଲୋ ମା। କେଡ଼େ ବଡ଼ ହେଇଛି, ତା ଭିତରେ ଆହୁରି ଅଛି, ତା ମୁହଁ ଲାଞ୍ଜ ଲୋ ମା। ଥାଉ ଲୋ ବୋପା। ଦେଖନ୍ତୁ, ସନ୍ଧ୍ୟାବେଳେ ମାମୁଁ ଆସିକି ପହଞ୍ଚିଲେ। ତ ଏଠି ମାମୁଁ ଯାଇଥିଲେ ଅଜା ଆଈଙ୍କ ପିଣ୍ଡ ଦେବା ପାଇଁ, ମାନେ ଚାରିଧାମ ଗଙ୍ଗା, ଗୟା, ପୁରୀ ଯାଇକି ଆଜି ବିରଜା ଆଜି ଆସିକି ପହଞ୍ଚିଲେ। ବିରଜାରେ କାଲି ପିଣ୍ଡ ପକାଇବେ, ତାପରେ ବ୍ରାହ୍ମଣ ଭୋଜନ ଦେଲା ପରେ ଘରକୁ ଯିବେ। ତ ଆମ ଘରକୁ ଦେଖନ୍ତୁ ମିଠା ଆଣିଛନ୍ତି, ଇଏ ମିଠା ଆଉ ପୁରୀରୁ ଖଜା ଆଣିଛନ୍ତି। ଦେଖନ୍ତୁ, ପୁରା ବଢ଼ିଆ ସଫ୍ଟ ଖଜା ସବୁ। ଏତିକି ଖଜା ଆଣିଛନ୍ତି, ମିଠା ଆଣିଛନ୍ତି। ସେଇଟା ମାନେ କ'ଣ? ଇଏ ଲକ୍ଷ୍ମୀଙ୍କ ଭୋଗ।
ମତେ ଗୋଟେ ସେ ମିଠା ଦିଅ, ଗୋଟେ ଖାଲି।
ଦିଟା ନଉନ।
ତ ଏଠି ସବୁ ଆସିଛି, ଏବେ ସମସ୍ତଙ୍କୁ ଦିଆହବ।
ମତେ ଦେଖୁନ, ମୁଁ ଗୋଟେ ମିଠା ଖାଉଛି।
ତ ଏଠି ବଣ୍ଟା ହଉ ହଉ ପିଙ୍କୁ ଗୋଟେ ମିଠା ନେଇ ଖାଇସାରିଲାଣି। ଖାଅ, ତମେ ପଳେଇବ ପୁଣି। ଆମେ ତ କେତେ ମିଠା ଖାଉଛୁ। ମୁଣ୍ଡ ଚିପିଦେ ଟିକେ ବାପାଙ୍କର। ବାପାଙ୍କ ମୁଣ୍ଡ ବିନ୍ଧୁଛି, ଥଣ୍ଡା ହେଇଛି, ସେଥିପାଇଁ। ରିଧିକୁ ଦେଖନ୍ତୁ ଏଠି କ'ଣ କରୁଛି। ଭଲସେ ଚିପିଦେ। ଶୋଇଛୁ। ସରିଗଲା। ହ୍ୟାଲୋ ହେ ସାଙ୍ଗମାନେ, ତ ମାନେ ମୁଁ ସନ୍ଧ୍ୟାବେଳେ ଲାଇଭ୍ କରୁଥିଲି, ତ ମାନେ ଏତେ ବଡ଼ ମାନେ ସଡନ୍ ଝଟକା ପୁରା ଆଜି ମୋତେ ଲାଗିଛି ସନ୍ଧ୍ୟାବେଳେ। ମୁଁ ଆଜି ସନ୍ଧ୍ୟାବେଳେ ଲାଇଭ୍ କରୁଥିଲି, ତ ଏମିତି ମୁହଁରେ ହାତ ଦେଇଦେଲା ବେଳକୁ ମୋ ମାନେ ସୁନା ରିଙ୍ଗ ହାତରେ ନାହିଁ। ତ ମାନେ ବିଶ୍ୱାସ କରିବେନି, 8ଟା ବେଳୁ ମୁଁ ପୁରା କଣ୍ଟିନ୍ୟୁ ଉପର ତଳ ଉପର ତଳ ଉପର ତଳ ଖୋଜି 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 11ଟା ରାତିରେ ମୋତେ ମିଳିଲା। ମାନେ ପ୍ରଭୁ କେଦାରେଶ୍ୱରଙ୍କୁ ଡାକି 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 ଡାକି, ପ୍ରଭୁ ମୋ ରିଙ୍ଗ ମିଳିଯାଉ, ମିଳିଯାଉ, ମିଳିଯାଉ। କେତେ ଗାଳି ଶୁଣି, ମମି ଖୋଜି, ମୁଁ ଖୋଜି, ଘର ଲୋକ ସମସ୍ତେ ଖୋଜି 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 ମାନେ ଲାଷ୍ଟକୁ ସେ ରିଙ୍ଗଟା ମିଳିଲା ମୋତେ ଆମ ତଳ ଘର ବେସିନରୁ। ଯେଉଁ ସନ୍ଧ୍ୟାବେଳେ କ୍ଷୀର ଡିସ୍ ମାଜୁଥିଲି, ସେ ଡିସ୍ରେ ବାହାରିକି ତଳେ ପଡ଼ିଯାଇଥିଲା, ତ ସେ ବେସିନରେ ରହିଯାଇଥିଲା। ପାପାଲି ମାନେ ଭଗବାନଙ୍କର ମାନେ ପାପାଲି କେମିତି ଦେଖିଲେ, ପାପାଲି ଅନେଇ ଦେଲା ବେଳକୁ ପଡ଼ିଥିଲା ବେସିନରେ। ବେସିନରୁ ପାପାଲି ବାହାର କରିକି ଦୌଡ଼ିକି ଧରିକି ଆସିଲେ। ମୁଁ ବାସନ ମାଜୁଥିଲି, ନା ଖାଇଛି ନା ରିଧିକୁ ଭଲସେ ଖୁଆଇଛି ଆଜି ଠିକ୍ସେ, ନା ଆମେ ଦୁଇ ଜଣ ଯାକ କିଏ ଖାଇଛୁ, ମାନେ ଭଲସେ ଖାଇନୁ। ମୁଁ ତ ଟୋଟାଲ୍ ଖାଇନି, ସେ ଯାହା ଟିକେ ଖାଇଛନ୍ତି, ଭଲସେ ଖାଇନୁ। ତ ମୋ ରିଙ୍ଗଟା ମିଳିଗଲା ମାନେ ଭଗବାନଙ୍କ ଦୟାରୁ। ମାନେ ମୁଁ ଲାଇଭ୍ କରୁଥିଲି, ସଡ଼ନ୍ ଦେଖିଲି ନାହିଁ, ମାନେ କାଟି ଦେଇକି ମୁଁ ଖୋଜିଲି। ମମି ପଚାରିଲି, ମମି ମୋ ରିଙ୍ଗ ଦେଖିଛନ୍ତି? ମୋର ହାତରେ ନାହିଁ। ହଁ, କଲେଜ ଦେଖିଲା ବେଳକୁ ପଡ଼ିଥିଲା ବେସିନରେ, ପାଇଲି ଠାକୁରଙ୍କ ଦୟାରୁ। ମୋ ମନ ଟିକେ ଖୁସି ହେଲା। ପୁଣି ଭୋଜି ଆସିଥିଲା ବି ଭ୍ଲଗ୍ କରିନି। ଆଜି ଆମର କାହାର ଏକୋଇଶା ପୂଜା ଥିଲା, ମାନେ ଆସିଥିଲା ଭୋଜି, ଭାତ, ଡାଲି, ମିକ୍ସଚର୍ ହେରିକା। ସେଇଟା ବି ଭିଡ଼ିଓ କରିନି ଆପଣମାନଙ୍କ ପାଇଁ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ମାନେ ମୋତେ ପୁରା ଝଟକା ଲାଗିଛି ସଡନ୍, ମାନେ ହଜିଗଲା, ମିଳିଲାନି, କେଉଁଠି ପଡ଼ିଲା କ'ଣ ମୋତେ କିଛି ଜଣା ହିଁ ନଥିଲା। ତ ଆପଣମାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ମୋତେ ମିଳିଗଲା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଗୁଡ୍ ନାଇଟ୍, ବାଏ ବାଏ କରିଦେ।
Bye bye.